ଦେହରେ ବଳ ଥିବା ଯାଏ କାମ କରି ଜୀବନ ଅତିବାହିତ କରୁଥିଲେ। ସେଥିରେ ପରିବାର ପ୍ରତିପୋଷଣ କରିଆସୁଥିଲେ। ହେଲେ ଏବେ ଅର୍ଥ ଉପାର୍ଜନ ପାଇଁ ଦେହରେ ଆଉ ବଳ ନାହିଁ କି ଖଟିବାର ବି ବୟସ ନାହିଁ। ପରିଣତ ବୟସରେ ବାସହୀନ ଭାବରେ ପଡ଼ି ରହିଛନ୍ତି ବୃଦ୍ଧ ଦମ୍ପତି। ଆମେ କହୁଛୁ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ବସନ୍ତିଆ ପଞ୍ଚାୟତର ସିଲିନ୍ଦି ଗ୍ରାମର ବୃଦ୍ଧ ଦମ୍ପତି କୁଞ୍ଜବିହାରୀ ଓ ପତ୍ନୀ କୁଞ୍ଜଲତାଙ୍କ କଥା। ବୟସ 68 ଓ 66 ପାରେଇଲାଣି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ। ସରକାରଙ୍କ ତରଫରୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ଓ କିଛି ଚାଉଳରେ ଦୁଇ ପ୍ରାଣୀଙ୍କର ଜୀବନ ଢୋକେ ପିଇ ଦଣ୍ଡେ ଜିଇବା ପରି କଟୁଛି। ତାଙ୍କ ଦୟନୀୟ ଅବସ୍ଥାକୁ ଦେଖି ଗ୍ରାମର ବୈଦ୍ୟାନ ବ୍ୟକ୍ତି ଗିରିଧାରୀ ସାହୁ ତାଙ୍କ ଗୃହ ପିଣ୍ଡାରେ ଏକ ଚାଳିଆ କରାଇ ତାଙ୍କୁ ମାସେ କି 2 ମାସ ନୁହେଁ, ଆଜକୁ 32 ବର୍ଷରୁ ଉର୍ଦ୍ଧ୍ୱ ହେବ ବସବାସ କରିବାର ସୁଯୋଗ ଦେଇଛନ୍ତି। ତେଣୁ ସରକାରଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବା ପାଇଁ ସହାୟତା ମାଗିଛନ୍ତି ବୃଦ୍ଧ ଦମ୍ପତି।
ଗୁଡ଼ିଆର ପିଣ୍ଡାର ଆଉ ଜାଗା ବାଡ଼ି କିଛି ନାହିଁ। ଆଉ ଡିସମିଲିଏ ଜାଗା ଥିଲା, ସେକୁ ବିକ୍ରି କରିଦେଇକି ଝିଅ ବାହାଘର କଲୁ। ରହିଲୁନୁ 35 ବର୍ଷ ହେଲା। ଆଉ ଶୀତ କାକର ତ ଆମରି ପାଇଁ ହେଇଛି, ଆମେ ଖାଉଛୁ। ଆଉ ଜାଗା ବାଡ଼ି ନାହିଁ, ଘର ଦ୍ୱାର ନାହିଁ, କ'ଣ କରିବୁ? ତହସିଲଦାର ଆସିଥିଲା ଦି ଚେକ, RI କହିଲେ ହଁ ମିଳିବ। ଏବେ ବୟସ ହେଇଗଲାଣି, ଆଉ କିଛି ରୋଜଗାର ପତ୍ର ନାହିଁ। ଆଉ ଯାହା ବୁଢ଼ା ସୁଆସିଆ ଲୋକ, ତାର ମାସକୁ 1000 ଟଙ୍କା ଖର୍ଚ୍ଚ ହେଉଛି। ଯାହା ଭତ୍ତା ପାଉଛୁ, ସିଏ ତାର ଔଷଧ ବଟିକା ଖାଉଛି। ଆଉ ଚାଉଳ ମୁଠେ ଯାହା ପାଉଛୁ ଖାଉଛୁ, ଆଉ ବିକି ଆଣିକି ଚଳୁଛୁ। ଆଉ ସରକାରକୁ ନିବେଦନ କରୁଛି, ମୋତେ ଖଣ୍ଡେ ଘର ଦିଅନ୍ତୁ।
ଆମେ ତ ବହୁତ ଦିନ ହେଲା ଦେଖି ଆସୁଛୁ, ପ୍ରାୟ 30 ବର୍ଷ ପାଖାପାଖି ହେଲାଣି। ସେ ଆମ ଘର ପାଖରେ କି ସେ ଗିରିଧାରୀ ସାହୁଙ୍କ ସେ ପିଣ୍ଡାରେ କି ଆଶ୍ରୟ ନେଇ ପଡ଼ିଛନ୍ତି। କ'ଣ ସେ ଚାଳିଆ ଖଣ୍ଡେ ସେ ଘରୁ ଖଣ୍ଡେ ବଢ଼େଇକି ରହିଛନ୍ତି ସେଠି କେମିତି ଆଉ କ'ଣ 35 ବର୍ଷ ପାଖାପାଖି କାହିଁକି ତ ସେମିତି ପଡ଼ିଛନ୍ତି। ଆଉ କ'ଣ ସରକାର ତ କିଛି ଇଏ ନାହିଁ, ସବୁ ଯୋଜନା ଥାଇକି କିଛି କାର୍ଯ୍ୟକାରୀ ହେଉନି। ଜଣେଇଛନ୍ତି, RI ଆସିଥିଲେ, RI ଆସି ମଧ୍ୟ ମୋ ଫୋନ୍ ନମ୍ବର ନେଇକି ଯାଇଥିଲେ। କହିଲେ କିଛି ଯେ କ'ଣ ହେଲେ ଆମେ ଆପଣଙ୍କୁ ଜଣାଇବୁ। କାହିଁ କିଛି ସେମିତି କିଛି ଫଳ ମିଳିଲାନି।
ସରକାର ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ ଜମିପଟ୍ଟା ପ୍ରଦାନ ସହ ତାଙ୍କ ମୁଣ୍ଡ ଉପରେ ଛାତ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର ପ୍ରଦାନ କରିବାର ବ୍ୟବସ୍ଥା କରିଛନ୍ତି। ହେଲେ ବାର୍ଦ୍ଧକ୍ୟରେ ପଦାର୍ପଣ କରିଥିବା ବାସହୀନ ଦମ୍ପତିଙ୍କ ପାଇଁ ତାହା ଅପହଞ୍ଚ ପାଲଟିଛି। ଘର ଖଣ୍ଡିଏ ଯୋଗାଇ ଦେବାକୁ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ଗୁହାରି କରିଥିଲେ ବି ଫଳଶୂନ। ଏହି ଦମ୍ପତିଙ୍କୁ ସାହାଯ୍ୟ ଯୋଗାଇ ଦେବାକୁ ପଡ଼ୋଶୀ ଅନୁରୋଧ କରିଛନ୍ତି।
ଗୋଟିଏ ତାଙ୍କର ସେ ବାହା କରି ସାରିଲା ପରେ ବୁଢ଼ା ବୁଢ଼ୀ ଦୁଇ ଜଣ ଅସହାୟ ଅବସ୍ଥାରେ ଜଣଙ୍କ ପିଣ୍ଡାରେ ରହୁଛନ୍ତି। ତାଙ୍କର ଜମିବାଡ଼ି କିଛି ନାହିଁ, ବାସସ୍ଥାନ ବୋଲି କିଛି ନାହିଁ। ତେଣୁ ସେ 30-35 ବର୍ଷ ରହିଲେଣି। ତାଙ୍କୁ ଜମି ଖଣ୍ଡେ ପଟ୍ଟା ଦେବା ପାଇଁ ସରକାରୀ ସ୍ତରରେ କରାଯାଇଥିଲେ ମଧ୍ୟ ସେ ବହୁତ ଥର ବାର ବାର ଜଣାଇଲା ପରେ ମଧ୍ୟ ଗୋଟେ ପଟ୍ଟା ଦିଆଯିବାର ବ୍ୟବସ୍ଥା ହେଇଥିଲା, କିନ୍ତୁ କୌଣସି ପ୍ଲଟ୍ ଚିହ୍ନଟ ଦେଇପାରିଲେନି, ଯାହାକି ସେ 15-20 ବର୍ଷ ତଳେ ପାଇପାରିଲେନି। ଆଜି ପର୍ଯ୍ୟନ୍ତ ସେ ପିଣ୍ଡାରେ ରହୁଛନ୍ତି। ତାଙ୍କୁ ସରକାରୀ ସୁବିଧା କିଛି ମିଳିପାରୁନି, କାରଣ ତାଙ୍କ ନାଁରେ କିଛି ଜାଗା ବାଡ଼ି ନାହିଁ, ନା ଘର ଖଣ୍ଡିଏ ପାଉଛନ୍ତି, ନା ଲାଟ୍ରିନ୍ଟିଏ ପାଉଛନ୍ତି, କେବଳ ଭତ୍ତା ଟିକେ ପାଉଛନ୍ତି ବୁଢ଼ା ବୁଢ଼ୀ ଦୁଇ ଜଣ। ତେଣୁ ନିଃସହାୟ ଅବସ୍ଥାରେ ସେ ଜଣଙ୍କ ପିଣ୍ଡାରେ ରହିଛନ୍ତି।
ତାଙ୍କର ତ ଏଇଠି 35 ବର୍ଷ ହେଲା ଆସିକି ଆମ ପିଣ୍ଡାରେ ରହିଲେଣି। ଆଉ ଢିସମିଲିଆ ଜାଗା ଥିଲା, ବିକି ଦେଇ ତା ଝିଅ ବାହାଘର କରିଦେଲା। ସେଇଦିନଠୁ ଆମ ପିଣ୍ଡାରେ ଆସିକି ପଡ଼ିଛନ୍ତି। ଶୀତ କାକର ସବୁ ଖାଉଛନ୍ତି। କୌଣସି ସରକାରୀ ତାଙ୍କ କଥା ଶୁଣୁନାହାନ୍ତି। ଯଦି ଘର ବଖରେ ତାଙ୍କୁ ଦିଅନ୍ତେ, ଘର କରିଦିଅନ୍ତେ, ସିଏ ଆହୁରି ରୁହନ୍ତେ।
ସରକାରଙ୍କ ତରଫରୁ ପ୍ରଦାନ କରାଯାଉଥିବା ଯୋଜନାରୁ ସୁଫଳ କେବେ ମିଳିବ ତାକୁ ଚାତକ ପରି ଅନାଇ ରହିଛନ୍ତି ଉଭୟ ଦମ୍ପତି। ଦେଖିବାକୁ ବାକି ରହିଲା କେବେ ଅସହାୟଙ୍କ ଦୁଃଖ ଶୁଣିବେ ସରକାର। ଭଦ୍ରକ ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।